ନମସ୍କାର, ମୁଁ ଜୁଲି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲି କିଚେନ୍କୁ। ଆଜି ମୁଁ କଲରା ଆଳୁ ଭଜା ତିଆରି କରିବି, ଦେଖେଇବି କଲରା ଆଳୁ ଭଜା କେମିତି ମୁଁ ବନାଉଛି। କଲରା ଆଳୁ ଭଜା ଦେହ ପାଇଁ ବହୁତ ଭଲ। ଚାଲନ୍ତୁ, ମୁଁ କଲରା ଆଳୁ ଭଜା ବନେଇକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ।
ଦେଖନ୍ତୁ, ଆଜି କଲରା ଆଳୁ ଭାଜିବା। ସେଥିପାଇଁ ମୁଁ ନେଇଛି କଲରା ଆଳୁ। କଲରାକୁ ଭଲସେ ଧୋଇକି କାଟି ଦେଇଛି ଚେକି ଚେକି କରିକି। କଲରା, ଆଳୁ, ପିଆଜ, ଶୁଖିଲା ଲଙ୍କା, ଲୁଣ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା ଜିରା ଫୁଟେଇବା ଆଉ ତେଲ। ଦେଖନ୍ତୁ କେମିତି ମୁଁ ଭାଜୁଛି। ଓଡ଼ିଆ ଷ୍ଟାଇଲ୍ କଲରା ଭଜା ବହୁତ ଟେଷ୍ଟି, ପଖାଳ ସାଙ୍ଗରେ ଖାଇବା ପାଇଁ ବହୁତ ଟେଷ୍ଟି କଲରା ଆଳୁ ଭଜା। ଦେଖନ୍ତୁ, କଢ଼େଇ ଗରମ ହେଇଯାଇଛି। ଏବେ ତେଲ ପକେଇବା। ଶୁଖିଲା ଲଙ୍କା ପକେଇବା। ଜିରା ପକେଇବା। ସୋରିଷ ପକେଇବା। ପିଆଜ ପକେଇଦେବା। ତାପରେ କଲରା ଆଳୁକୁ ପକେଇଦେବା। ଭଲସେ ଗୋଳେଇଦେବା। ଗୋଳେଇକି ଘାଣ୍ଟିଦେବା ଟିକେ। ଲୁଣ ପକେଇଦେବା। କଲରାରେ ଟିକେ ଲୁଣ ଅଧିକା ଥାଏ। ଓଡ଼ିଆ ଘରର ଫେଭରାଇଟ୍ କଲରା ଆଳୁ ଭଜା ସମସ୍ତେ ଜାଣିଥିବେ। ମଝିରେ ମଝିରେ ଦେଖିବା। ଦେଖନ୍ତୁ, କଲରାର କଲର ଆସ୍ତେ ଆସ୍ତେ ଚେଞ୍ଜ ହେଲାଣି। ଏବେ ହଳଦୀ ପକେଇବା। ହଳଦୀ ପକେଇକି ଗୋଳେଇଦେବା ଭଲସେ। ଢାଙ୍କିଦେବା। ହଳଦୀ ଗ୍ୟାସ୍। କଲରା ହେଇ ଆସିଲାଣି। ଏବେ ଲଙ୍କା ଗୁଣ୍ଡ ଟିକେ ପକେଇଦେବା।
କଲରାର। ଆଉ 5 ମିନିଟ୍ ପରେ କଲରା ହେଇଯିବ।
କଲରାକୁ ଆଉ ଟିକେ ଭଲସେ ଭାଜିଦେବା। କଲରା ଯେତେ ଭାଜିବା କଡ଼କ କରି, କଲରା ସେତେ ଟେଷ୍ଟ ଲାଗିବ। ଦେଖନ୍ତୁ, ଭଲସେ ଭାଜିବା କଲରାକୁ। ଏବେ କଲରାର ଜିରା ଗୁଣ୍ଡି ପକାଇଦେବା। ଜିରା ଗୁଣ୍ଡି ପକାଇକି ଗୋଳେଇଦେବା। କଲରାକୁ ଭଲସେ ନ ଭାଜିନେ ସେ ପିତା ଲାଗିବ, ସେଥିପାଇଁ କଲରା ଟିକେ ବେଶୀ ସମୟ ଲାଗେ ଭାଜିବା ପାଇଁ। ଏବେ ଧନିଆ ପତ୍ର ପକାଇଦେବା କଲରାର। ଗୋଳେଇଦେବା। କଲରା ଭଜା ହେଇ ଆସିଲାଣି। ଦେଖନ୍ତୁ, କଲରା ଭଜା ରେଡ଼ି। ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି କଲରା ଭଜା। ଏଇଭଳିଆ ଥରେ ବନେଇକି ପଖାଳ ସାଙ୍ଗରେ ଖାଆନ୍ତୁ। ଓଡ଼ିଶା ଷ୍ଟାଇଲ୍ ପଖାଳ ସାଙ୍ଗରେ କଲରା ଭଜା ବହୁତ ଟେଷ୍ଟ, ଖରାଦିନ ପାଇଁ କଲରା ଭଜା। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। Please support my channel. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Please, please watch my channel. Thank you.